ସାବଧାନ! ସରକାରୀ ଯୋଜନା ନାଁରେ ଆପଣଙ୍କ ପାଖକୁ କୌଣସି ମେସେଜ ଆସୁଛି କି? ଯଦି ହଁ, ତାହେଲେ ବିଳମ୍ବ ନକରି ହୋଇଯାଆନ୍ତୁ ସତର୍କ। ଦେଶରେ ଏମିତି ମାମଲା ବଢ଼ିବା ପରେ ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଛି ସରକାରୀ ଫ୍ୟାକ୍ଟ ଚେକ୍ ଏଜେନ୍ସି। ଦେଶରେ ବଢ଼ିବାରେ ଲାଗିଛି ସାଇବର ଠକେଇ। ଧୀରେ ଧୀରେ ବୃଦ୍ଧି ପାଉଛି ସାଇବର ମାମଲା। ସାଧାରଣ ଲୋକଙ୍କୁ ଠକିବା ପାଇଁ ସାଇବର ଠକ ପ୍ରତିଦିନ ନୂଆ ନୂଆ ବାଟ ଆପଣାଉଛନ୍ତି, ଯାହାର ଶିକାର ହୋଇ ସର୍ବସ୍ୱାନ୍ତ ହେଉଛନ୍ତି ନିରୀହ ଲୋକେ। ସତର୍କ ଓ ସଚେତନତା ହେବା ପରେ ବି ଅନେକ ଲୋକ ଠକେଇର ଶିକାର ହେଉଥିବା ଦେଖାଯାଉଛି। ଅସାବଧାନତା କାରଣରୁ ମାତ୍ର କେଇ ସେକେଣ୍ଡରେ କଷ୍ଟୋପାର୍ଜିତ ଟଙ୍କା ହରାଇବାକୁ ପଡୁଛି। ଏବେ ସାଇବର ଠକମାନେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସରକାରୀ ଯୋଜନାର ସାହାରା ନେଉଛନ୍ତି। ସରକାରୀ ଯୋଜନାର ଲାଭ ପାଇବାର ଲୋଭ ଦେଖାଇ ଟଙ୍କା ଲୁଟି ଚାଲିଛନ୍ତି ସାଇବର ଠକ। ଦିନକୁ ଦିନ ଏପରି ଅଭିଯୋଗର ଲମ୍ବା ଲିଷ୍ଟ ବଢ଼ି ଚାଲିଛି। ଗାଁ ଗହଳିର ନିରୀହ ଲୋକମାନଙ୍କ ପାଖକୁ ସରକାରୀ ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ନେଇ ମେସେଜ ଆସୁଛି। ଏଭଳି ଲୋଭନୀୟ ମେସେଜ ସହିତ ଏକ ଲିଙ୍କ ମଧ୍ୟ ଆସୁଛି, ଯାହା ଉପରେ କ୍ଲିକ୍ କରିବା ପାଇଁ କୁହାଯାଉଛି। ଆଉ ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟରୁ ଟଙ୍କା କଟୁଥିବା ଅଭିଯୋଗ ହେଉଛି। ଦେଶରୁ ଏଭଳି ଅନେକ ଅଭିଯୋଗ ଆସିବା ପରେ ସରକାରୀ fact check agency PIB fact check ଲୋକଙ୍କୁ ସତର୍କ କରାଇବାକୁ ଆଗେଇ ଆସିଛି। ସରକାରୀ ଯୋଜନା ନାଁରେ ମୋବାଇଲକୁ ଆସୁଥିବା ମେସେଜ ଓ ଲିଙ୍କ ସମ୍ପୂର୍ଣ୍ଣ ନକଲି। କେବେ ହେଲେ ଏହି ବାର୍ତ୍ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏହାର ଶିକାର ହେବା ଆଗରୁ ନିଜେ ସତର୍କ ରହିବାକୁ କୁହାଯାଇଛି। ସାଧାରଣ ଲୋକଙ୍କୁ ଠକିବା ପାଇଁ ସାଇବର ଠକଙ୍କର ଏହା ଏକ ନୂଆ ଚାଲ ବୋଲି ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ କରିଛି। ଯୋଜନା ନାଁରେ ସରକାର କେବେ ହେଲେ କୌଣସି ଲୋକଙ୍କ ପାଖକୁ ବାର୍ତ୍ତା ପଠାନ୍ତି ନାହିଁ। ମୋବାଇଲକୁ ଆସୁଥିବା ବାର୍ତ୍ତାକୁ ବିଶ୍ୱାସ ନ କରି ଠକାମିରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।